ଭାରତ ସରକାରଙ୍କର ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଜମା ଅଭିଯାନ 3.0ର ଶୁଭାରମ୍ଭ। ଭାରତ ସରକାରଙ୍କ ତରଫରୁ ସମସ୍ତ ରକ୍ଷା ପେନ୍ସନ ଭୋଗୀମାନଙ୍କୁ ସଚେତନତା ତଥା ଅବଗତି କରାଯିବା ସହ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ପାଇଁ ଏକ ମାସ ବ୍ୟାପୀ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ, ଯାହା 1 ନଭେମ୍ବର 2024ରୁ 30 ନଭେମ୍ବର 2024 ପର୍ଯ୍ୟନ୍ତ ସୁଚାରୁ ରୂପେ ରକ୍ଷା ପେନ୍ସନ ଭୋଗୀମାନଙ୍କ ପାଇଁ ସ୍ପର୍ଶ ସର୍ଭିସ ସେଣ୍ଟର, ଜେସିଡିଏ ଆଣ୍ଡ ଆର୍ଏନ୍ଡି ବାଲେଶ୍ୱରକୁ ଆସି ଲାଇଫ୍ ସାର୍ଟିଫିକେଟ୍ ଜମା କରିବା ନେଇ ଜେସିଡିଏ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରାଯାଇଛି। ରକ୍ଷା ପେନ୍ସନ ଭୋଗୀମାନେ ମଧ୍ୟ ସ୍ପର୍ଶ ସର୍ଭିସ ସେଣ୍ଟରକୁ ନ ଆସି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ମାଧ୍ୟମରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରି ଜମା କରିପାରିବେ। ପେନ୍ସନ ଭୋଗୀ ଯେଉଁମାନେ ଅସୁସ୍ଥ ଅଥବା ଯେଉଁମାନେ ଶାରୀରିକ ଅକ୍ଷମ, ସେମାନେ ସ୍ପର୍ଶ ସେଣ୍ଟରକୁ ନ ଆସି 9438214310, 7978208092 ନମ୍ବର ସହିତ ଯୋଗାଯୋଗ କରି କିମ୍ବା ଘରକୁ ଯାଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ସୁବନ୍ଦୋବସ୍ତ କରିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରକ୍ଷା ଲେଖା ଯୁଗ୍ମ ନିୟନ୍ତ୍ରକ ବିକ୍ରମ ଏ ଡୋଡାମନି, ବରିଷ୍ଠ ରକ୍ଷା ଲେଖା ଅଧିକାରୀ ବିଧାନ ଚନ୍ଦ୍ର ଘୋଷଙ୍କ ସଭାପତିତ୍ୱରେ ବରିଷ୍ଠ ଲେଖା ପରୀକ୍ଷକ ଭାସ୍କର ନନ୍ଦୀ ତଥା ବହୁ ସଂଖ୍ୟାରେ ପେନ୍ସନ ଭୋଗୀ ଏବଂ ବରିଷ୍ଠ ଅବସରପ୍ରାପ୍ତ ଓ ଭୂତପୂର୍ବ ସେନା ଅଧିକାରୀ ବୃନ୍ଦ ଯୋଗଦେବା ସହ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଯତୀନ୍ଦ୍ର କୁମାର ପୁଆଣ ଧନ୍ୟବାଦ ଅର୍ପଣ କରିଥିଲେ।
मेरा नाम विक्रम ए दोडमनी है। I am an IDS officer. मैं JCD R&D में पोस्टेड हूँ। Department of Pension and Pensioners Welfare एक कैंपेन कर रहा है जिसका नाम है डिजिटल लाइफ सर्टिफिकेट 3.0 कैंपेन। और ये लाइफ सर्टिफिकेट जो भी जीवन प्रमाण देना होता है हर डिफेंस पेंशनर को एवरी नवंबर में देना होता है, वो इसको डिजिटल बना दिया गया है। डिजिटल माध्यम से इसको सबमिट करना बना दिया गया है। और ये इसका तीसरा चरण है। इसमें हमारे स्पर्श सर्विस सेंटर है जेसीडीए बालासोर के नीचे, वहाँ पे जो भी डिफेंस पेंशनर है आके ये सौलभ्य अवेल कर सकता है। उसका जीवन प्रमाण हम दिलवा सकते हैं बहुत सहूलियत से। और सभी से अनुरोध है कि इस कैंपेन को जितना प्रसार प्रचार करके इसको हर पेंशनर के पास पहुंचाएं, जिससे वो अपना लाइफ सर्टिफिकेट इजीली सबमिट कर सके। हाँ, ऑलमोस्ट 800 के प्लस हम लोग इस ऑफिस में हम लोग कर चुके हैं। हाँ, ऑल ओवर इंडिया कोई भी डिफेंस पेंशनर हो, ऑल ओवर इंडिया उसने कहीं से भी पेंशन लिया हो, अगर डिफेंस पेंशनर है तो हमारे स्पर्श सर्विस सेंटर में आके वो दे सकता है।
ପେନ୍ସନ୍ ରହିଲେ ସେମାନଙ୍କର ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର କି ଆପଣ ଜୀବନ ପ୍ରମାଣପତ୍ର ସେମାନେ ସବୁ ଏଠି ଦେବେ, ଯେଉଁଟାକି ଫ୍ୟାମିଲି ପେନ୍ସନ୍ ପଇସା ଦିଆହେଇକି ସେଟାକୁ ଚେଞ୍ଜ କରନ୍ତି, ନହେଲେ ଜୀବନ ପ୍ରମାଣପତ୍ରଟା ଆମର ଡିଜିଟାଲ ୱେରେ ସେଟା ତିଆରି ହୁଏ। ଗତ ଥର ବି ଆମର ଏଇ ଜିନିଷ, ଏଇ କାର୍ଯ୍ୟକ୍ରମଟି ଏଠି ଆୟୋଜନ ହେଉଥିଲା, ଆପଣମାନେ ସମସ୍ତେ ସେଥିରେ ଭାଗ ବି ନେଇଥିଲେ। ସେଇଟା ଗୋଟେ କ୍ୟାମ୍ପେନ୍ ଥିଲା। ସେଟା ଗତ ବର୍ଷ ଯେଉଁଟା ଥିଲା ଡିଜିଟାଲ କ୍ୟାମ୍ପେନ୍ 2.0, ଏଇଟା ବର୍ତ୍ତମାନ ହେଇଛି 3.0। ଏଇଟା ରେଗୁଲାର ପ୍ରୋଗ୍ରାମ। ଏଇଟା ଯେତିକି ଡିଫେନ୍ସର ପେନ୍ସନଧାରୀ ଲୋକ ସମସ୍ତେ ଏହାର ଲାଭ ନେଇପାରିବେ। ସେମାନେ ଏଠିକି ନ ଆସିବି ତାଙ୍କର ଘରେ, ଗତ ଥର ବି ମୁଁ କହିଥିଲି, ଘରେ ବି ସେମାନେ କରିପାରିବେ ନିଜ ଆଣ୍ଡ୍ରଏଡ଼ ଫୋନ୍ ମାଧ୍ୟମରେ। କିନ୍ତୁ ଯେଉଁମାନେ ଏଠି ବି ଆସିବେ, ତାଙ୍କର ଆମେ ସବୁ ଟାଇପ୍ର, ସବୁ ପ୍ରକାରର ସୁବିଧା ତାଙ୍କୁ ଯୋଗାଇ ଦେବୁ। ସେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହଉ କି ଆପଣଙ୍କର ଇଏ ହଉ, କ'ଣ କହିଲେ, ଫିଙ୍ଗର ଟିପ୍ସ ହଉ, ଯେଉଁ ମାଧ୍ୟମରେ ଯେମିତି ତାଙ୍କର ହେଇପାରିବ, ସେଇଥିପାଇଁ ଆମେ ତାଙ୍କୁ ସେ ଜିନିଷ ପ୍ରକାର ସୁବିଧା ଯୋଗାଇ ଦେବୁ। ଏଇଟା ହେଲା ଆମ ଦେଶର କି ଆମ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଏଇଟା ହେଲା ସବୁଠୁ ଗୋଟେ ବଡ଼ କ୍ୟାମ୍ପେନ୍। ଏତେ ବଡ଼ କ୍ୟାମ୍ପେନ୍ ଜେନେରାଲି ଏଇଟା ଆମର ସରକାର ଏତେ ଇଏରେ କରନ୍ତିନି। ଏଇଟା କିନ୍ତୁ ଏତେ ବଢ଼ିଆ କ୍ୟାମ୍ପେନ୍ ହେଇଛି, ସେଥିପାଇଁ ସମସ୍ତେ ତାର ଫାଇଦାଟା ନେଇପାରୁଛନ୍ତି।
ଏଇଟା ସାର୍ ମାନେ ଚାହୁଁଥିଲେ। ଆଉ କିଛି ଲୋକ ରହିଯାଉଛନ୍ତି ଯେଉଁମାନେ ଲେଟ୍ରେ ପାଉଛନ୍ତି, ତା ପାଇଁ ଏଇଟା କେମିତି ଆଗକୁ ଯିବ, ଆପଣ ସମସ୍ତେ ତତ୍ପର ହେବେ।